ବାଦଲବାଡ଼ି ବ୍ଲଗ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ବ୍ଲଗ୍। କେମିତି ଭାଇ ସବୁ ଭଲ ଥିବେ? ଆଉ ମୋ ପୂର୍ବ ବ୍ଲଗ୍ ଗୁଡ଼ା କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। କାହିଁକିନା ଯାଇଥିଲୁ ଯେଉଁ ଟ୍ରିପ୍ରେ, କୋଣାର୍କ ଟ୍ରିପ୍ରେ, ଦେଖି ସାରିଥିବେ ବ୍ଲଗ୍। ଯିଏ ଦେଖିନଥିବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବେ ଯାଇକି। ଆଉ ଏବେ ଟାଇମ୍ ହେଇଛି 4ଟା। ମୁଁ 4ଟାରୁ କୁଆଡ଼େ କୁଆଡ଼େ ବାହାରିଛି ମୁଁ ତ କହିବିନି, ତମେ ସବୁ ବ୍ଲଗ୍ କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କଲେ ଜାଣିବ। ଏବେ ମୁଁ ଗାଡ଼ି ଲାଇଟ୍ରେ ମୋର ଇଣ୍ଟ୍ରୋ ଦେଉଛି, ବାଟରେ ପୁରା ଅଛି। ଦେଖ, ପୁରା ଯୁଆଡ଼େ ଦେଖିବ ପୁରା ଖାଁ ଖାଁ ଏରିଆ, ପୁରା ଖାଲି ସୁନସାନ ଏରିଆ। ଦେଖନ୍ତୁ, ମୁଁ ପୁରା 4ଟା ରାତିରେ ବାହାରିଛି। ପୁରା କହିଥିଲି ନା ସୁନସାନ ରାସ୍ତାରେ କିଏ ନାହାନ୍ତି, ପୁରା ସୁନସାନ ରାସ୍ତା, କିଏ ନାହାନ୍ତି। ଆଉ ଆଜି ବି ଜାଣିଥିବେ କାଲି ହେଉଛି ପୂର୍ଣ୍ଣିମା, ମାନେ କାର୍ତ୍ତିକ ପୂର୍ଣ୍ଣିମା। ହେଲେ ପୂର୍ଣ୍ଣିମା କାଲି ଗ୍ରହଣ ଲାଗୁଛି, ହେଲେ କିଛି ସେଲିବ୍ରେସନ୍ କିଛି ହେବନି, ପାଳନ ହେବନି ଆଜି। ତା ସେଇପାଇଁ ଆଜି ତା ପୂର୍ବ ଦିନ ସବୁ ପାଳନ ହେଉଛି। ଆଉ ଆଜି ବି ବୋଇତ ବନ୍ଦାଣ। ଆଉ ମୋ ଇଣ୍ଟ୍ରୋ ଦେଲା ବେଳକୁ ଦେଖିଥିବେ, ମୁଁ ଗାଡ଼ି ଲାଇଟ୍ରେ ଇଣ୍ଟ୍ରୋ ଦେଇଥିଲି। ମୁଁ ଏବେ ଯେଉଁ ମାନେ ଜାଗାକୁ ଆସିଥିଲି ବାହାରିକି, ଏବେ ସେଇ ଜାଗା ପାଖରେ ହେଇଯାଇଛି ପୁରା ପାଖରେ। ଆଗରୁ ଆପଣ ଦେଖିକି ଜାଣିପାରୁଥିବେ, ଗେଟ୍ ଦେଖାଗଲାଣି, ଲିଚୁ ଖଞ୍ଜା ଯାଇଛି ପୁରା। ମୋ ଡେଷ୍ଟିନି ଜାଗାରୁ ମୁଁ ପହଞ୍ଚି ସାରିଛି ଏବେ ଆସିକି। 5ଟା 4ଟା ରାତିରୁ ମୁଁ ବାହାରିକି ଆସିଥିଲି ରାକେଶର ଗାଁକୁ। ରାକେଶ ପୁରା ନାମ ପାଇଁ ରେଡ଼ି ହେଇକି ବାହାରିକି ଯାଉଛି। ଦେଖନ୍ତୁ, ଟୋକା ପୁରା ମଠା ପିନ୍ଧିକି ରେଡ଼ି ହେଇକି ଯାଉଛି। ମଠା ପିନ୍ଧି ଆଜି ପୁରା ମଠାରେ କାଚିବ ନା କିରେ? ଯାଇକି ପହଞ୍ଚିକି ସେଠି ଦେଖାଉଛି। ହର ହର ମହାଦେବ।
Hare Rama, Hare Rama, Rama Rama.
ଦେଖିବ ତ ସେପଟେ ନାମ ଚାଲିଛି। ଆଉ ଏବେ ଆମେ ଆସୁଛୁ ମନ୍ଦିରକୁ ଭଣଜା ଭାଣିଜୀ ନେଇକି, ମାଉସୀ, ଅପା, ମୁଁ ଆସୁଛୁ ମନ୍ଦିରକୁ। ଦେଖନ୍ତୁ ମନ୍ଦିରର ଲୁକ୍ କେମିତି ଅଛି, ଯେମିତି କଲର୍ ହେଇଛି, ମାନେ ମନ୍ଦିରରୁ ଆଖି ଆଉ କୁଆଡ଼େ ହଟୁନି। ଦେଖିଲେ ମୁଁ ପୁରା 4ଟା ରାତିରେ ଆଜି କୁଆଡ଼େ ଯାଇଥିଲି, କାହିଁକିନା ଆଜି ଯାଇଥିଲି ରାକେଶ୍ୱର ଗାଁକୁ। ରାକେଶ୍ୱର ଗାଁରେ ଅଷ୍ଟପ୍ରହରୀ ଚାଲିଥିଲା, ସେ ମୋତେ ଡାକିଥିଲା, ସେଥିପାଇଁ ମୁଁ ଯାଇଥିଲି। ଆଉ ତାପରେ ଆଜି ହେଉଛି କାର୍ତ୍ତିକ ମାସ ଲାଷ୍ଟ ସୋମବାର, ଲାଷ୍ଟ ସୋମବାର ବି କାର୍ତ୍ତିକ ପୂର୍ଣ୍ଣିମା ହେଉଛି କାଲି। ହେଲେ କାଲି ଗ୍ରହଣ ଯୋଗୁଁ କାଲି କାର୍ତ୍ତିକ ପୂର୍ଣ୍ଣିମାରେ ଯାହା ରୀତିନୀତି ଅଛି ସବୁ ଆଜି କାମ ସାରୁଛନ୍ତି। ଆଉ ମୁଁ ଏବେ ରାକେଶ୍ୱର ଗାଁରୁ ଅଷ୍ଟପ୍ରହରୀ ସରିଲା, ଅଷ୍ଟପ୍ରହରୀ ସରିଲା ପରେ ନାମ କୀର୍ତ୍ତନ ସରିଲା, ସରିଲା ପରେ ମୋ ମାଉସୀଙ୍କୁ ନେଇକି ଆସିଥିଲି ବାବା ଜଗଦୀଶ୍ୱରଙ୍କ ପାଖକୁ। ମାଉସୀ ହେଲେ କିଏ? ରାକେଶଙ୍କ ମାମା। ନେଇକି ଆସିଲେ ମନ୍ଦିରକୁ। ମନ୍ଦିରରେ ଏତେ ଭିଡ଼ ଅଛନ୍ତି କହିବାକୁ ନାହିଁ। ଆମର ପୁରା ସରିଲା ବେଳକୁ ପୂଜା ମୋତେ ଲାଗୁଛି 10ଟା 11ଟା ହେଇଯିବ। ମନ୍ଦିରରେ କେତେ ଭିଡ଼ ଅଛନ୍ତି, ପୁରା ଗହଳି ଗହଳି ଅଛନ୍ତି ଆଜି। ଆଉ ଏଠି ସରିଲା ପରେ ଆଉ ଥରେ ରାକେଶ୍ୱର ଗାଁକୁ ଯିବି। ଆଜି ଅଛି ବୋଇତ ବନ୍ଦାଣ। ବୋଇତ ବନ୍ଦାଣ ତାଙ୍କର କ'ଣ ସ୍ପେଶାଲ୍ କ'ଣ ପ୍ରୋଗ୍ରାମ୍ ହୁଏ, ମୁଁ ଆପଣମାନଙ୍କୁ ସମସ୍ତେ ଦେଖେଇବି। ବ୍ଲଗ୍ ଉପରେ ଶେଷ ଯାଏଁ ଦେଖିବେ। ଆଉ ଚ୍ୟାନେଲକୁ ଯିଏ ବି ଆସୁଛନ୍ତି ନୂଆ, ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ମନ୍ଦିର ପୁରା କେତେ ଭିଡ଼। ଗୋଟେ ମାଉସୀ ଗୋଟେ ବେଢ଼ା ଓଳଉଛନ୍ତି। ମନ୍ଦିର ଭିଡ଼ ହେଲେ ପ୍ରବଳ ଭିଡ଼ ଅଛି। ଦେଖନ୍ତୁ ଭିତରୁ ପୁରା ଲାଇନ୍ ଲାଗିଛନ୍ତି। ଲାଇନ୍ ଦେଖନ୍ତୁ କେତେ ବଡ଼। ଲାଇନ୍ଟା ଖାଲି ଦେଖନ୍ତୁ କେତେ ବଡ଼ ହେଇଛି। ଲାଇନ୍ ଯେତିକି ଭିଡ଼ ଆଉ ଯେତିକି ବଡ଼, ବାହାରେ ଲୋକ ଯେତିକି ବୁଲୁଛନ୍ତି ଦେଖନ୍ତୁ, ବାହାରେ ପୁରା ଆହୁରି ପ୍ରବଳ ଗହଳି। ଦେଖନ୍ତୁ ଆଇସ୍କ୍ରିମ୍ ବାଲା, ଗୁପଚୁପ ବାଲା ବି ପଳେଇ ଆସନ୍ତି ଆଜି ବେପାର କରିବାକୁ। ଦେଖନ୍ତୁ ପ୍ରବଳ ଲୋକ ଭିଡ଼ ଆଜି। ଆଜି କାର୍ତ୍ତିକ ମାସ ଲାଷ୍ଟ ସୋମବାର ବୋଲି, ପୁଣି ପଞ୍ଚୁକ ବି ଶେଷ। ଏଠି ବି ଭାଇନା ଆଣି ଦେଇଛନ୍ତି ଖେଳଣା ବିକିବାକୁ, ଛୋଟ ପିଲାଙ୍କ ଖେଳଣା ଜିନିଷ। ପ୍ରବଳ ଭିଡ଼ ଅଛନ୍ତି ପରା ଏଠି ବାବା ଜଗନ୍ନାଥଙ୍କ ପାଖରେ। ଦେଖନ୍ତୁ ଏଠି ଠାକୁରଙ୍କ ପ୍ରସାଦ ଦିଆ ଚାଲିଛି, ପୁରା ଫ୍ରିରେ ପ୍ରସାଦ ସେବନ ଚାଲିଛି ଏଠି। ଦେଖନ୍ତୁ ଲାଇନ୍ କରି ଯିବ, ଠାକୁରଙ୍କ ପ୍ରସାଦ ଆଣିବ। ଏବେ ଆମେ ମନ୍ଦିରରୁ ପଳେଇ ଆସିଛୁ। ମନ୍ଦିର ବୁଲା ସରିବା ପରେ ଯେଉଁ ଚାଲିଥିଲା ଅଷ୍ଟପ୍ରହରୀ, ଅଷ୍ଟପ୍ରହରୀ ସରିଗଲା। ଅଷ୍ଟପ୍ରହରୀ ସରିଲା ପରେ ଏଇଟା ହେଉଛି ନଗର କୀର୍ତ୍ତନ। ନଗର କୀର୍ତ୍ତନ ଯାଉଛି, ନଗର କୀର୍ତ୍ତନ ସହିତ ଦହି ନାଚ ହେଉଛି।
ଏବେ ଦହି ନାଚ ସରିବା ପରେ ଏବେ ବୋଇତ ବନ୍ଦାଣ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଆଜିର ମୁଖ୍ୟ ଅତିଥି ହେଉଛନ୍ତି ସଞ୍ଜୟ ଦାସ ବର୍ମା, ଯିଏକି ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ MLA ଥିଲେ, ମୁଖ୍ୟ ଅତିଥି ଭାବରେ ଆସିଛନ୍ତି। ଏବେ ସେ ରିବନ କାଟିବେ। ରିବନ କାଟିଲା ପରେ ଆମର ଆଜିର ଷ୍ଟାର୍ଟ ହେବ ବୋଇତ ବନ୍ଦାଣ।
ହରିବୋଲ। ଭିଡ଼ିଓ ଛାଡ଼ିଦେବୁ, ରେଡ଼ି ଭିଡ଼ିଓ ଛାଡ଼ିଦେବୁ। ଆରେ ଡଙ୍ଗା ମାରେ ହଲ ହଲ କରନ୍ତି। ଆରେ ଚଢି, ଆରେ ଇଏ ଚଢି ରେ।
ଆରେ ମିଶିନି କିଏ ମାରିଛି?
ଆଉ ମେସିନ୍ ମାର।
ଦେଖ, ଏବେ ବୋଇତରେ ସାଧବ ପୁଅ ଆଉ ବୋହୂମାନେ ବସି ପକାଇଛନ୍ତି। ଏବେ ବୋଇତ ଛାଡ଼ିବ। ବୋଇତ ବର୍ତ୍ତମାନ ଏବେ ଷ୍ଟାର୍ଟ ହୋଇସାରିଛି ଛାଡ଼ିବା। ଦେଖନ୍ତୁ, ବୋଇତରେ ସାଧବ ପୁଅ ବୋହୂମାନେ ବସିକି ଏବେ ଯାଉଛନ୍ତି। ବୋଇତ ଚିଲିକା ମଝିକି ଯିବ। ଚିଲିକା ମଝିରେ ଏମିତି ରାଉଣ୍ଡ ମାରିକି ଆସିବେ।
ଏଇଠି ଟିକେ ଟିକେ ତମ ବୟସ କେତେ ଡାନ୍ସ କରିବ ହବନି? ତାଳି ବଜା ମହାଲୀ। ରେଡି? तुरी सी अदाएं, तुरु आंखों का काजल, मोर दिल के चूरा से ए बारिश का मौसम, छम छम सुरों का पायल। बाबूराई, ତମ ଉପରେ ମୁଁ ରାଗିଛି, ଟିକେ ଠିଆ ଡାନ୍ସ କର। का काजल।